ନମସ୍କାର, ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା। ମୋତେ ତ ସବୁ ଜାଣିଥିବ, କେହି ବି ନ ଜାଣିଥିବ। ଯଦି ମୋତେ କେହି ଜାଣିନ, ମୋର କାମ, ମୋର କଥା ମୋତେ ଦେଖିକି ଜାଣିବ। ଆଉ ଯେଉଁମାନେ ଭାବୁଛ କି ଇଏ କିଏ ଆଉ ମୋତେ ସ୍କିପ୍ କରିକି ପଳାଉଛ, ମୋତେ ଦେଖୁନ, ସେମାନେ ଦିନେ ଭାବିବେ ମୁଁ ଏଇଭଳିଆ ଗୋଟେ ଲୋକକୁ ମୁଁ ଇଗ୍ନୋର କରିଦେଇଥିଲି, ସ୍କିପ୍ କରିଦେଇଥିଲି। ତ ଠିକ୍ ଅଛି, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଆମେ ସମସ୍ତେ ଜାଣିଛେ ମଣିଷ ଜୀବନ ଗୋଟେ ପାଣି ଫୁଟୁକା ସହିତ ସମାନ। ମଣିଷ ଜୀବନ ଏଇ ଅଛି ତ ଏଇ ନାହିଁ। କେବଳ ମଣିଷ ଜୀବନ ନୁହେଁ, ଏ ପୃଥିବୀରେ ଯିଏ ବି ଜନ୍ମ ହେଇଛି ତା ଜୀବନ ଗୋଟେ ପାଣି ଫୁଟୁକା ସହିତ ସମାନ। ଆଉ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ମୋ କହିବାର ଅର୍ଥ ଗୋଟିଏ, ଆମ ଯେଉଁ ଜୀବନଟାକୁ ନେଇ ଆମେ ବଞ୍ଚୁଛେ, ବାସ୍ ବଞ୍ଚିବା ପାଇଁ, ଆମ ଫ୍ୟାମିଲି ପାଇଁ ନା ଆମ ସମାଜ ପାଇଁ କିଛି କରିବାର ଅଛି, ନା ଆମର ଏ ଦେଶ ପାଇଁ କିଛି କରିବାର ଅଛି? ତମମାନଙ୍କ ପାଇଁ ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ ରହିଲା। ଯଦି ଏ କ୍ୱେଶ୍ଚନ୍ର ଆନ୍ସର୍ ତୁମ ପାଖରେ ନାହିଁ, ତାହେଲେ ମୁଁ ତୁମମାନଙ୍କୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଟିକେ ଲମ୍ବା ଭାବରେ ତୁମକୁ କହିବା ପାଇଁ ଟ୍ରାଏ କରିବି, କାହିଁକି ନା ମୁଁ ବାସ୍ ତୁମକୁ ଏ ବିଷୟରେ ଜଣାଇବା ପାଇଁ ଚାହିଁବି। ସମସ୍ତ ପାଖରେ ଇମୋସନାଲ୍ ଥାଏ, ସମସ୍ତେ ବହୁତ ଦେଶ ପାଇଁ କରିବାର ଆଶା ଥାଏ। ମୋ ଭିଡ଼ିଓ ଏମିତି ବି ଲୋକ ଦେଖୁଥିବେ ଯାହାକୁ ଆର୍ମିରେ ଯିବା ପାଇଁ ଇଚ୍ଛା ଥିବ, କିନ୍ତୁ ସିଏ ବାଧ୍ୟ କିଛି ସମସ୍ୟା ଥାଏ, ସେ ଯାଇପାରେନି। କାହାର ହାଇଟ୍ ପ୍ରୋବ୍ଲେମ୍, କାହାର ଦୌଡ଼ିବାର ରନିଂରେ କାଟି ଯାଇଥିବ, କିଏ ଘର ପ୍ରୋବ୍ଲେମରେ ଘରେ ଛାଡ଼ୁନଥିବେ, କିଛି ବି ହେଇଥାଇପାରେ, ଯାହାକି ସିଏ ଘରେ ଥିବ ଆଉ ଆର୍ମିରେ ଯିବା ପାଇଁ ସେ ଚେଷ୍ଟା କରୁଥିବ। ସିଏ ନିଶ୍ଚିତ ତା ମନ ଭିତରେ ଥିବ କି ମୋ ଦେଶ ପାଇଁ କିଛି କରିବି, ସେଇଥିପାଇଁ ତ ସିଏ ଆର୍ମିକି ଯାଇଥିବ, ଯିବା ପାଇଁ ସିଏ ଭାବୁଥିବ କି ଚେଷ୍ଟା ବି କରିଥିବ। ମୋ କହିବାର ଅର୍ଥ, ଯେଉଁମାନେ ଚାହୁଁଛନ୍ତି ଆମ ଦେଶ ପାଇଁ କିଛି କରିବାର ଅଛି, ସେମାନେ କେବଳ ଘରେ ବସିଲେ ହେବନି। ଆମ ଦେଶ ପାଇଁ ଚିନ୍ତା କରିବାକୁ ହେଲେ ରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ, ଲୋକମାନଙ୍କ ସହିତ ମିଶିବା ପାଇଁ ପଡ଼ିବ, ଗରିବ ଲୋକଙ୍କର ସାହାଯ୍ୟ କରିବା ପାଇଁ ପଡ଼ିବ, ଆଉ କିଛି ପଇସା, କିଛି ଟଙ୍କା ଲୋକମାନଙ୍କୁ ଡୋନେସନ୍ ମାଧ୍ୟମରେ ଦେବା ପାଇଁ ପଡ଼ିବ। ଯଦି ତମେ ୟା ଭିତରେ ଥିବେ କିଛି ଫ୍ୟାମିଲି ମେଣ୍ଟାଲିଟି, ଯେଭଳିଆ କେବଳ ନିଜ ଫ୍ୟାମିଲି କଥା ଭାବନ୍ତି, ମୋ ଛୁଆ ପିଲା, ଦଦା ଖୁଡ଼ି ଏମିତି ଥାଆନ୍ତି, ନିଜ ଫ୍ୟାମିଲିକି ବହୁତ ଭଲ ପାଆନ୍ତି। ଏଇଟା କିଛି ଖରାପ କଥା ନୁହେଁ, ଇଏ ବହୁତ ଭଲ କଥା। କିନ୍ତୁ ସେମାନେ ଜାଣି ରଖିବା ଦରକାର, ଆମ ଦେଶ ଡେଭଲପ୍ ହେଲେ ତାଙ୍କ ପିଲା ବି ଡେଭଲପ୍ ହେବେ, ତାଙ୍କ ପିଲାକୁ ବି ଭଲ ଚାକିରି ମିଳିବ, ଆଉ ସେମାନେ ଆମ ଦେଶରେ ରହିବା ପାଇଁ ବି ଭଲ ପାଇବେ। ନହେଲେ ପାକିସ୍ତାନ ଭଳି, ଆଫଗାନିସ୍ତାନ ପରି, ଇରାକ ପରି ଯେଉଁ ଭଳିଆ ଯୁଦ୍ଧ ଚାଲିଛି, ତମେ ତ ଦେଖୁଥିବ, ନିଜକୁ ବହୁତ ଖରାପ ଲାଗୁଥିବ, ଡର ଲାଗୁଥିବ କି ଏଭଳି ଯଦି ଆମ ଦେଶ ହେବ ତାହେଲେ କ'ଣ ହେବ। ତ ସେଇଥିପାଇଁ ଆମ ଦେଶକୁ ସପୋର୍ଟ କରିବା ଦରକାର, ଆମ ଦେଶ ସହିତ ଆମେ ଛିଡ଼ା ହେବା ଦରକାର। ଆଉ ଆମ ଦେଶର ନାଗରିକ ହିସାବରେ, କେବଳ ନାଗରିକ କହିଲେ ହେବନି, ନାଗରିକ ହିସାବରେ ଠିକ୍ ଲୋକକୁ ବାଛି ଭୋଟ ଦେବା ପାଇଁ ପଡ଼ିବ। ନହେଲେ ଆମେ ବାସ୍ ନାମକୁ ମାତ୍ର ଗୋଟେ ନାଗରିକ ଆଉ ନାମକୁ ମାତ୍ର ଗୋଟେ ଦେଶର ସମାଜର ଗୋଟେ ଲୋକ ହେଇକି ରହିଯିବା। ତ ଦେଶ ପାଇଁ କିଛି କରିବା ପାଇଁ ପଡ଼ିବ। ଆଉ ଗୋଟେ ରହିଲା, ବାସ୍ କେବଳ ଲୋକ ଜନ୍ମ ହେଇଛି ବାସ୍ ମରିବା ପାଇଁ, ଏଇଟା ତ ସତ। କିନ୍ତୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏମାନେ ଅମର ହେଇଗଲେ, କାହିଁକି ନା ସେମାନେ ଯେଉଁ ପ୍ରକାର କାମ କରୁଛନ୍ତି ସେଇଟା ବାସ୍ କେବଳ କାମ ନୁହଁ, ସେଇଟା ସମସ୍ତଙ୍କର ଗୋଟେ ଇନ୍ସପାୟାର। ଆଉ ସମସ୍ତେ ଚାହାନ୍ତି ଏଭଳିଆ ଗୋଟେ ଲୋକ ଜନ୍ମ ହୁଅନ୍ତୁ କି ଆମ ଦେଶ ପାଇଁ ଏମିତି କାମ କରିବ। ସେଭଳି କାମ ତମେ ବି କରିପାରିବ। ତମେ ବି ଚେଷ୍ଟା କଲେ ମହାତ୍ମା ଗାନ୍ଧୀ ଭଳି, ସୁଭାଷ ଚନ୍ଦ୍ର ଭଳି ହେଇପାରିବ। ଚେଷ୍ଟା କଲେ, କୁହନ୍ତି ମଣିଷ ଜୀବନରେ ଚେଷ୍ଟା କଲେ ସେ ସବୁ କିଛି ହେଇପାରିବ। ତ ତମେ ବି ଚେଷ୍ଟା କର ଆଉ ମନରେ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ିବା ପାଇଁ ଟ୍ରାଏ କର। ଏତିକି କହି ରହୁଛି, ଧନ୍ୟବାଦ।